ଆଜ୍ଞା, ଏଇ ଜିନିଷ ଯଦି ନିଜ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ପିଲାଠି ଘଟିଥାନ୍ତା, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଏକଥାକୁ ଚୁପ୍ ସହିଥାନ୍ତେ? ଆମେ ବଡ଼ ଭାଇ ବୋଲି ସମ୍ବର୍ଦ୍ଧନା କଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ନିଜ ଘରର ପରିବାରର ବାପା ବୋଲି ସମ୍ବର୍ଦ୍ଧନା କଲୁ ମୁଖ୍ୟମନ୍ତ୍ରୀଙ୍କୁ। ଆଜ୍ଞା, ଆମେ ଯଦି କିଛି ଭୁଲ କରିଥିଲୁ, ଆମ କାନ ଧରିକି ଉଠେଇ ଦେଇ ପାରିଥାନ୍ତେ। ଜାବୁଡ଼ା ଖାଇହେଲୁ, ଆଉ କ'ଣ କରିଥାନ୍ତୁ ଆଜ୍ଞା? ନାଟକ ଯଦି ସରକାରଙ୍କୁ ଲାଗୁଛି, ତାହେଲେ ଏ ନାଟକ ଆମେ ସାରା ଜୀବନ ମରିବା ପର୍ଯ୍ୟନ୍ତ ନାଟକ କରିବୁ ଆଜ୍ଞା। ଇଚ୍ଛା ମୃତ୍ୟୁ ପାଇଁ ପରମିସନ୍ ମାଗିବୁ। ଯଦି ଇଚ୍ଛା ମୃତ୍ୟୁ ପାଇଁ ନ ଦିଅନ୍ତି, ଏଇଠି ବିଷ ପିଇବୁ, ମରିଯିବୁ ଆମେ।
ଆଜ୍ଞା, ଘରୁ ଫୋନ୍ ଆସିଲାଣି କି ଆପଣମାନେ ଏତେ ଦିନ ଧରିକି ବସିଲେଣି, କ'ଣ ନିଷ୍କର୍ଷ ବାହାରିଲା ବୋଲି?
ନିଶ୍ଚିନ୍ତ, ଘରୁ ତ ସମସ୍ତଙ୍କ ଘରୁ କଲ୍ ଆସୁଛି ଯେ ଆଉ ବସନା, ଏ ସରକାର ଶୁଣିବେନି, ଆପଣ ଉଠି ଘରୁ ପଳେଇ ଆସ। ଆଜ୍ଞା, ଆମର ଏବେ ବି ବିଶ୍ୱାସ ଭରସା ଅଛି ଯେ ସରକାର ଶୁଣିବେ ବୋଲି। ଆଜ୍ଞା, ଗୋଟେ କଥା, ଯଦି ଆମ ମୁଖ୍ୟମନ୍ତ୍ରୀଙ୍କର ନିଜ ପିଲା କିଏ ହେଇଥାନ୍ତେ, ଏଠି ଆସି ବସିଥାନ୍ତେ, ମୁଖ୍ୟମନ୍ତ୍ରୀଙ୍କ ଶୁଣି ନଥାନ୍ତେ? ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଜ ପିଲା କିଏ ହେଇଥାନ୍ତା, ଏଠି ବସିଥାନ୍ତେ, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଶୁଣି ନଥାନ୍ତେ? ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପରେ ନାରା ଦେଇଥିଲେ, ଥାଳି ବାଡ଼ାଅ, ତୁମେ କରୋନା ହଟାଅ। ଆମେ ଆଜ୍ଞା ଥାଳି ବାଡ଼େଇଲୁ, ଆମ ଚାକିରିକୁ ଆମକୁ ଫେରେଇ ଦେବା ପାଇଁ ଆମେ ଥାଳି ବାଡ଼େଇଲୁ। ଆଜ୍ଞା, ସରକାର ଶୁଣୁନାହାନ୍ତି କାହିଁକି? ନିଦା ପଥର ରୂପେ କାହିଁ ଶୋଇ ରହିଛନ୍ତି?
ନାଟକ କରୁଛନ୍ତି।
ଅବଭିୟସଲି ନାଟକ ଯଦି କରୁଛି, ତାଙ୍କୁ ଭଲ ଲାଗୁଛି। 54 ଜଣ କେମିତି କ୍ୟାଜୁଆଲିଟି ହେଲେ, ସେମାନେ କେମିତି ଟ୍ରିଟମେଣ୍ଟ ହେଉଛନ୍ତି, ଏଇଟା ନାଟକ? ଆକୁ ନାଟକ କୁହାଯାଏ ନା ଆଜ୍ଞା, ଆକୁ କୁହାଯାଏ ଯେଉଁମାନେ କିଛି ଜାଣନ୍ତି ନାହିଁ, ସେଇମାନେ ହିଁ ନାଟକର ପ୍ରଶ୍ନ ଉଠାନ୍ତି ଆଜ୍ଞା। ତା ଯାହା ପେଟ ପାଟଣାର କଥା, ନିଜ ଗର୍ଭ ଯନ୍ତ୍ରଣାର କଥା ସେ ହିଁ ଜାଣିଛି, ତାକୁ କେଉଁ କଷ୍ଟ ହେଉଛି, ସେ କେତେ କଷ୍ଟର ସହିତ ସେ ଅନୁଭବ କରୁଛି। ଆଜ୍ଞା, ବହୁତ କ୍ଷତି ଘଟି ସାରିଲାଣି ଆମମାନଙ୍କର। ପାଣି ପଶିଗଲା, ସାପ ପଶିଗଲା, ପିଲାକୁ ଗୋଡ଼େଇଲା, ଛୁଆମାନେ ରାସ୍ତାକୁ ଆସିଲେ, ମୋବାଇଲ ଚୋରି ହେଲା, ଥାନାରେ ନେଇକି ସେ ଚୋରକୁ ଧରେଇଲି, ସେ ଚୋର ଖସିଗଲା ଆଜ୍ଞା, ପାଣି ବନ୍ଦ କରିଦିଆଗଲା ଆଜ୍ଞା। ଏଇ ଜିନିଷ ଯଦି ନିଜ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିଜ ପିଲାଠି ଘଟିଥାନ୍ତା, ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଏକଥାକୁ ଚୁପ୍ ସହିଥାନ୍ତେ? ଆମେ ବଡ଼ ଭାଇ ବୋଲି ସମ୍ବର୍ଦ୍ଧନା କଲୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ନିଜ ଘରର ପରିବାରର ବାପା ବୋଲି ସମ୍ବର୍ଦ୍ଧନା କଲୁ ମୁଖ୍ୟମନ୍ତ୍ରୀଙ୍କୁ। ଆଜ୍ଞା, ଆମେ ଯଦି କିଛି ଭୁଲ କରିଥିଲୁ, ଆମ କାନ ଧରିକି ଉଠେଇ ଦେଇ ପାରିଥାନ୍ତେ। ଜାବୁଡ଼ା ଖାଇହେଲୁ, ଆଉ କ'ଣ କରିଥାନ୍ତୁ ଆଜ୍ଞା? ନାଟକ ଯଦି ସରକାରଙ୍କୁ ଲାଗୁଛି, ତାହେଲେ ଏ ନାଟକ ଆମେ ସାରା ଜୀବନ ମରିବା ପର୍ଯ୍ୟନ୍ତ ନାଟକ କରିବୁ ଆଜ୍ଞା। ଇଚ୍ଛା ମୃତ୍ୟୁ ପାଇଁ ପରମିସନ୍ ମାଗିବୁ। ଯଦି ଇଚ୍ଛା ମୃତ୍ୟୁ ପାଇଁ ନ ଦିଅନ୍ତି, ଏଇଠି ବିଷ ପିଇବୁ, ମରିଯିବୁ ଆମେ, ନିଜ ଆତ୍ମହତ୍ୟା ଦେବୁ।
147 ଜନପ୍ରତିନିଧି ରହିଲେ, କିନ୍ତୁ କେହି ଆସିଲେନି।
କାହାର କାହାର ନାହିଁ ଦେଖା ଦର୍ଶନ ଆଜ୍ଞା। ଗୋଟେ କଥା ଦୁଃଖ ଲାଗୁଛି ଯେ ଆମେ ଓଡ଼ିଶାର ନା ବାଂଲାଦେଶର? ଆମେ ବାଂଲାଦେଶୀ ବୋଲି ଆମେ ଅନୁଭବ କରୁଛୁ ବର୍ତ୍ତମାନ ପାଇଁ। ଆମେ ଲୋକଙ୍କ ସରକାର, ଲୋକଙ୍କ ପ୍ରତିନିଧିଙ୍କୁ ଏତିକି କହିବାକୁ ଚାହୁଁଛୁ, ହେ ଓଡ଼ିଶାର ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ, ହେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆପଣ ଏ କୋଟି କୋଟି ଓଡ଼ିଆଙ୍କର, ଆପଣ ଜଣେ ଜଣେ ସ୍ୱାବଲମ୍ବୀ ମଣିଷମାନଙ୍କର ଜଣେ ଜଣେ ପ୍ରତିନିଧି। ଆପଣଙ୍କ ପାଖରେ ଆମେ ଗୁହାରି ରଖିଛୁ ଆଜ୍ଞା, ଏ ଦୁଃଖୀ ରଙ୍କିର ସେବା କରୁଥିବା ମଣିଷଟିଏ। ସେବା କରି କ'ଣ ଆମେ ଭୁଲ କରିଥିଲୁ ଆଜ୍ଞା? ସେବା କରିବା କ'ଣ ଆମର ଭୁଲ ଥିଲା ଆଜ୍ଞା? ଭୁଲ ନଥିଲା ଆଜ୍ଞା। କେବଳ ଭୁଲ ଥିଲା ଆମେ ସେବା ନିଜ ମନୋବୃତ୍ତି, ନିଜ ପ୍ରାଣ, ନିଜ ଜୀବନ ଦେଇକି ସେବା କରିଥିଲୁ, ନିଜ ରକ୍ତ ଦେଇକି ସେବା କରିଥିଲୁ। 8 ବର୍ଷ କାଳ ସରକାରଙ୍କୁ ଏକ ନମ୍ବର କରିବା ପାଇଁ ନିଜକୁ ପ୍ରତିଶ୍ରୁତି ପ୍ରତିବଦ୍ଧ କରିଥିଲୁ, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇକି ଆଜି ପ୍ରତିଶ୍ରୁତି ପାଳନ କରୁନାହାନ୍ତି ଆଜ୍ଞା। 22 ଦିନରେ ପହଞ୍ଚିଲୁଣୁ। ଏବେ ବି ବିଶ୍ୱାସ ଅଛି ଆମର ଲୋକପ୍ରିୟ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆମ ସରକାର ଆମ କଥା ଶୁଣିବେ ବୋଲି। ଯେଉଁ ବିଶ୍ୱାସ ଭରସା ଅଛି ଆଜ୍ଞା, ଭାଙ୍ଗି ଦିଅନ୍ତୁନି। ସେ ବିଶ୍ୱାସ ଭରସା ଭାଙ୍ଗିଗଲେ ଆଜ୍ଞା ଆମେ ମରିଯିବୁ ଆଜ୍ଞା, ଆତ୍ମହତ୍ୟା କରିଦେବୁ। ସ୍ୱାସ୍ଥ୍ୟ ମିତ୍ରର 993 ଜଣଙ୍କ ଭିତରୁ ସମୁଦ୍ର କରାଳ ଗର୍ଭରେ ଲିପ୍ତ ହୋଇଯିବ ଆଜ୍ଞା।
କୋଉଥିପାଇଁ ଛଟେଇ କଲେ? କଳା ଧନ ନା ଟଙ୍କା ନା ଆପଣ କୋଉ ପ୍ରକାର ଅପରାଧ କଲେ ଯେ ଯୋଉଥିପାଇଁ କି ସେମାନେ ଏଭଳି ନିଷ୍ପତ୍ତି ନେଲେ ବା ଛଟେଇ କରିବା ପାଇଁ ବାଧ୍ୟ ହେଲେ?
ଆଜ୍ଞା, ଆମେ ଯେତେବେଳେ ଥିଲୁ, ରୋଗୀମାନଙ୍କୁ ସେବା ଯୋଗାଉଥିଲୁ, ଫ୍ୟାସିଲିଟେଟ୍ କରୁଥିଲୁ, ଫାଷ୍ଟ କଣ୍ଟାକ୍ଟ ପର୍ସନ ଥିଲୁ, ରୋଗୀର କୌଣସି ଅସୁବିଧା ହେବାକୁ ଦେଉନଥିଲୁ। କିନ୍ତୁ ଏବେ ରୋଗୀଟା ହସ୍ପିଟାଲ ଦ୍ୱାରକୁ ଗଲା ବେଳକୁ ତାକୁ ବେଡ୍ ମିଳୁନି ଆଜ୍ଞା। ତାକୁ କୁହାଯାଉଛି ଆୟୁଷ୍ମାନରେ ବେଡ୍ ନାହିଁ, କ୍ୟାସ୍ରେ ଯଦି କହିବ, ତମ ପାଖରେ ପଇସା ଅଛି ଯଦି ତମ ପାଇଁ ବେଡ୍ ଅଛି ଆଜ୍ଞା। ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ହେଉଛି ଆୟୁଷ୍ମାନରେ ଏମ୍ପାନେଲ ହେଲା ମାନେ ସେ ସିଷ୍ଟମଟା ଟୋଟାଲ ଏମ୍ପାନେଲ, ସେଠି କ୍ୟାସ୍ର କଥା ଉଠିଲା କୋଉଠୁ? ତ ସରକାର ମୁଁ ଭାବୁଛି ବୋଧେ ପ୍ରାଇଭେଟ ସେକ୍ଟର ମାନଙ୍କୁ ପଇସା ନେବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି, ଆପଣ ପଇସା ନିଅନ୍ତୁ ଆଜ୍ଞା। ପ୍ରାଇଭେଟ ହେଲ୍ପ ଡେସ୍କରେ, ଯେଉଁ ଡେସ୍କରେ ଆମେ ବସି କାମ କରୁଥିଲୁ, ଏବେ ଜଣେ ସେଇ ହସ୍ପିଟାଲର ଷ୍ଟାଫ୍ ବସିକିରି କାମ କରିବ। ସେ କେତେ କାମ କରିବ, କେତେ ସ୍ୱଚ୍ଛତା ରଖିବ, ଓଡ଼ିଶାର 4.5 କୋଟି ବିଚାର କରନ୍ତୁ ଓଡ଼ିଆ ମାନେ। କାହିଁକିନା ସେମାନେ ଆମେ ପଇସା ଫେରଉଥିଲୁ। ବର୍ତ୍ତମାନ ପାଇଁ ବ୍ୟାନର ଲଗେଇଛି, ଆପଣମାନେ ଦେଖିପାରିବେ, ପଇସା ଫେରେଇବାର ଅନେକ ପ୍ରମାଣ ଅଛି। କିଛିଟା ବଛା ବଛା ଫଟୋ ନେଇକି ଆମେ ବ୍ୟାନର ଲଗେଇଛୁ, ଅନେକ ପ୍ରମାଣ ଅଛି ପଇସା ଫେରେଇବାର। ଏବେ ପଇସା ଲୁଣ୍ଠନ କରାଯିବ, ଓପନ ହ୍ୟାଣ୍ଡ ପେମେଣ୍ଟ ନିଆଯାଉଛି, ଓପନ ହ୍ୟାଣ୍ଡ ପେମେଣ୍ଟ ନିଆଯାଉଛି। ଆଜି ଆପଣଙ୍କ ମାଧ୍ୟମରେ ଦୃଢ଼ୋକ୍ତିର ସହିତ କହୁଛି, ଆପଣ ଯାଆନ୍ତୁ ପ୍ରତି ହସ୍ପିଟାଲରେ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି, ଡିସଚାର୍ଜ ବେଳେ 5 ଦିନର ମେଡିସିନ ମାଗଣା ଦିଆଯିବ। କୌଣସି ହସ୍ପିଟାଲ ମାଗଣା ମେଡିସିନ ଦଉନି ଆଜ୍ଞା, କୌଣସି ମେଡିସିନ ଦଉନି ଆଜ୍ଞା। ଟେଷ୍ଟର ଗାଇଡଲାଇନ୍ ଅଛି, ଗଭର୍ଣ୍ଣମେଣ୍ଟର ଟେଷ୍ଟ ଗାଇଡଲାଇନ୍ ଅଛି, 3 ଦିନର ମାଗଣା ଟେଷ୍ଟ କରାଯିବ। କୌଣସି ହସ୍ପିଟାଲ, 99% ହସ୍ପିଟାଲ ଟେଷ୍ଟ ମାଗଣା କରୁନି। ଆପଣ ଯାଆନ୍ତୁ, ଦେଖିବେ, ଆପଣମାନେ ନିଜେ କଭରେଜ କରନ୍ତୁ।
ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଟିମ୍ ଗଠନ କରିକି ଦେଖନ୍ତୁ, କୌଣସି ହସ୍ପିଟାଲ ହେଉନି ଆଜ୍ଞା। ମୁଁ ନିଜେ ତାର ବଡ଼ ଉଦାହରଣ, ଯେତେବେଳେ ଏମ୍ଆର୍ଆଇ କରିବା ପାଇଁ ହସ୍ପିଟାଲକୁ ଫୋନ୍ କଲି, କହିଲେ ଏମ୍ଆର୍ଆଇ କାର୍ଡ଼ରେ ନାହିଁ ଆଜ୍ଞା।
କ'ଣ ନିଷ୍କର୍ଷ ନିଆଯିବ ଏବଂ କାହିଁକି ଆପଣମାନେ ହାତ ଲେଖା ଚିଠି ଲେଖୁଛନ୍ତି?
ଆଜ୍ଞା, ଚିଠି ଲେଖୁଛୁ ସରକାରଙ୍କୁ, ଆମ ଲୋକପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବଡ଼ ଭାଇ ବଡ଼ ବାପାଙ୍କ ପାଖକୁ ଚିଠି ଲେଖୁଛୁ ଆଜ୍ଞା। ଆଉ ପାରୁନୁ ଆଜ୍ଞା, ଭାଙ୍ଗି ପଡ଼ିଲୁଣୁ। ଏ ଅସମ୍ମାନ, ଏ ଅପମାନ, ଏ ନିର୍ଯାତନାକୁ ସହି ସହି, ଅନେକ ଜାଗାରୁ ଲାଞ୍ଛନା ସହି ସହି ଆଉ ପାରୁନୁ ଆଜ୍ଞା। ବେଳ ପଡ଼ିଲେ ଆଗାମୀ ଦିନରେ ଆମେ ଆପଣ ଯେମିତି ଶ୍ରମିକମାନଙ୍କୁ 4 ଲକ୍ଷ ଲେଖା ପ୍ରୋତ୍ସାହନ ରାଶି ଦେଇଛନ୍ତି, ଆମମାନଙ୍କୁ ପ୍ରୋତ୍ସାହନ ରାଶି ଦେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।